Audio Jungle.
Jagatsinghpur ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ କଂସାରୀପାଟିଆ ସଂଲଗ୍ନ ତୈଳ ବିଶୋଧନାଗାର ଦକ୍ଷିଣ ଫାଟକ ସାମ୍ନା ସମୁଦ୍ର କୂଳରେ ବେଆଇନ ଭାବେ ପୋକଲିନ୍ ସାହାଯ୍ୟରେ ଜଙ୍ଗଲକୁ ତାଡ଼ି ହାଇୱାରେ ବାଲି ଉଠାଣ ହେଉଥିବାର ଖବର ପାଇ ସମାଜସେବା ସଂଗଠନ ଢିଙ୍କିଆର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସେଠାରେ ସମୁଦ୍ର କୂଳରୁ ଝାଉଁ ଗଛ ତାଡ଼ି ବାଲି ଉଠାଣ ହେଉଥିବାର ଦେଖିଥିଲେ। ଶେଷରେ ଅଭୟଚାନ୍ଦପୁର ଥାନା ଅଧିକାରୀ ଏବଂ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସମୁଦ୍ର କୂଳରୁ ଝାଉଁ ଗଛ ତାଡ଼ି ବାଲି ଉଠାଣ କାର୍ଯ୍ୟରେ ସମ୍ପୃକ୍ତଙ୍କ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଖାଲ ହୋଇଥିବା ସ୍ଥାନରେ ବାଲି ପୂରଣ କରିବା ସହିତ ସମୁଦ୍ର କୂଳର ଫାଙ୍କା ହୋଇଯାଇଥିବା ସ୍ଥାନରେ ପର୍ଯ୍ୟାପ୍ତ ପରିମାଣରେ ଝାଉଁ ଗଛ ଲଗାଯିବା ପାଇଁ ସମାଜସେବା ସଂଗଠନ ଢିଙ୍କିଆ ପକ୍ଷରୁ ଦାବି କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.